ମୁଁ ପେସେଣ୍ଟ, ମୁଁ ଉଠିକି ବସିବି।
ସେଥିପାଇଁ ସିଏ ଗ୍ରୁପରୁ ବି ତାକୁ ବାହାର କରିଦେଇଥିଲା, ବାହାର କରିଦେଲା କି ମୁଁ ତା ଦେହ ଖରାପ, ମୁଁ ଗୀତ ଗାଇ ମାନେ ଇଏ କରିବିନି ବୋଲି।
ସେ ଏଠିକି ଆସେ, ଏଠି ବି କ୍ୟାମେରା ଲାଗିଥିବ ଭାଇ। ଉଠିକି ବସିକି ଷ୍ଟ୍ରେଚରରେ ବସିକି ଯାଇଛନ୍ତି। ଆପଣଙ୍କ ଆଇସିୟୁ ଭିତରେ, ୟେଲୋ ରୁମ୍ ଭିତରେ ବି ଭାଇ ଉଠିକି ବସିଛନ୍ତି, କଥା ହେଇଛନ୍ତି।
ଭାଇ ବାହାର ସାରିଲା ପରେ ମୋ ଭାଇ ତ ମରିଗଲେଣି, ଆଉ ତ ଆସିବେନି ଭାଇ, ମୁଁ ସେଇଟା କହୁନି।
ସେ ନର୍ସ ମାନଙ୍କୁ କ୍ୟାମେରା ଥିବ, ଦେଖି ଦିଅନ୍ତୁ। ଭଲ ଥିଲେ ଆଜ୍ଞା।
ଭାଇ, ତାଙ୍କ ମା କାହିଁ କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି ବୋଲିକିରି?
ମେନ୍ ପ୍ରୋବ୍ଲେମ୍ ଏଇଆ ହେଲା ଭାଇଙ୍କର ଆମର ଆଜ୍ଞା।
ଟିବି ଯେତେବେଳେ ହେଇଥିଲା, ଟିବି ବେଳକୁ କେହି ପାଖରେ ବସନ୍ତି ଭାଇ?
ତାଙ୍କ ମା କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି ବର୍ତ୍ତମାନ।
ତମେ ନିଜେ କୁହନ୍ତୁ, ଟିବି ଗୋଟେ କମ୍ଫରି ବି ଇନଫେକ୍ସନ ଥାଏ,
ଜୀବନ ପ୍ରତି ବିପଦ ଆଜ୍ଞା। ତ ସେଟା କି
ସେ ବାଇଟ୍ରେ ବର୍ତ୍ତମାନ କହୁଛନ୍ତି ମୋ ଜୀବନ ପ୍ରତି ବର୍ତ୍ତମାନ ବିପଦ ଅଛି।
ସେଇଟା ମୋ ଭାଇ ତା ପାଖରେ ରହିକିନା ମୁଁ ଭଲ କରିଛି।
ମାନେ କିଏ କାହା ପ୍ରତି ଏ ଜିନିଷଟା କାହା ପ୍ରତି
କାହା ପ୍ରତି ବିପଦ ଅଛି ବୋଲି ଆପଣ ଭାବୁଛନ୍ତି?
ସେଇଟା କେହି ଭଲ କରିନାହାନ୍ତି।
ବିପଦ ଆମେ ତ ଜାଣୁ ନା।
ଆଜି ଯାଏ ମିଡିଆ ବି ଜାଣିଛନ୍ତି, 2 ବର୍ଷ ହେଲାଣି ଭାଇ ଟ୍ରିଟମେଣ୍ଟ ହଉଥିଲେ, କୋଉ ମିଡିଆ ଜାଣିଛ ଆଜି ଯାଇ କହିଲେ ଭାଇ ମେଡିକାଲ ଯାଉଛନ୍ତି ବୋଲି?
ତାଙ୍କୁ ଗୋଟେ ପଚାରି ଦିଅନ୍ତୁ କିଏ କାହା ପ୍ରତି ବିପଦ ଅଛି। ଏଠି ପରିଚୟଟା ଆପଣ ନା ମୁଁ ଭାଇକି ମେଡ଼ିକାଲ ନେଇକି ତାଙ୍କ ଭାଇକି ଦେଖାଉଥିଲି 2 ବର୍ଷ ହେବ। ଯେତେବେଳେ ଭାଇଙ୍କର ଲିଭର ପ୍ରୋବ୍ଲେମ୍ ଥିଲା, ମୁଁ ନେଇ ଦେଖାଉଥିଲି।
ଆଜିକାଲି ଗୋଟେ ଅଭିଜିତ ଭାଇ ଆମ ହସ୍ପିଟାଲରେ ଥିଲେ, ଆମ ହସ୍ପିଟାଲରେ ଅଭିଜିତ ଦାଦା ଆମ ହସ୍ପିଟାଲରେ ଥିଲେ, ମୁଁ ଯୋଉଠି ଚାକିରି କରିଛି ସେଠି ଥିଲେ।
ମ୍ୟାନେଜର ଭାଇ କିଛି ନୁହଁ, ସାଙ୍ଗ ଗୋଟେ ମୋ, ସେ ମୋ ବଡ଼ ଭାଇ, ମୁଁ ତାଙ୍କ ସାନ ଭାଇ।
କେହି ଯେମିତି ଅଶ୍ୱିନୀ ଗଲେ ମିଡିଆ ଯାଇନି ସାଙ୍ଗରେ।
କିଛି ଅବହେଳା ହେଇନି ଚିକିତ୍ସା?
କିଛି ଆଜ୍ଞା, ଆପଣ ରିପୋର୍ଟ ଦେଖିଦିଅନ୍ତୁ ଆଜ୍ଞା।
2 ବର୍ଷ ହେଲାଣି ଟ୍ରିଟମେଣ୍ଟ ହଉଛନ୍ତି, କୋଉ ମିଡିଆ ଯାଇ ଜାଣିଛନ୍ତି?
2 ମାସ ତଳେ ଆପଣ ଯଦି ମିଡ଼ିଆ ଅଛନ୍ତି, ଆପଣ ଆୱାର ଥିବ।
ଆମେ ଟୋଟାଲି କାହାକୁ ଇନଫର୍ମ ବି କରାଉନି, ଭାଇଙ୍କୁ ଆସ୍ତେ ଆସ୍ତେ ଭଲ କରି ଦଉଥିଲୁ।
2 ମାସ ତଳେ ରିପୋର୍ଟ ଦେଖନ୍ତୁ, ଲିଭର ପ୍ରୋବ୍ଲେମ୍ ନର୍ମାଲ ଥିଲା ଆଜ୍ଞା। କିଛି ବଡ଼ିରେ କିଛି ଇନଫେକ୍ସନ୍ ନଥିଲା
ଯୋଉ ଦିନ ଶୁଣନ୍ତୁ,
ମିଡିଆକୁ ସିନା କରୁନଥିଲେ, ତାଙ୍କ ଘର ଲୋକଙ୍କୁ।
ଘର ଲୋକଙ୍କୁ ବି କୁହାହେଇଛି, ତାଙ୍କ ମାକୁ ନିଜେ କୁହାହେଇଛି, ତାଙ୍କ ମା କିନ୍ତୁ କେବେ ରେସ୍ପନ୍ସ ନେଇ ନାହାନ୍ତି।
ଯଦି ମା ନେଇନାହାନ୍ତି, ତମେ ମିସେସକୁ କହିଥିଲେ
ସିଏ କହୁଛନ୍ତି ମୋ
ଆଜ୍ଞା।
କି?
ତାଙ୍କ ମିସେସ୍ କେବେ ଫୋନ କରନ୍ତି?
ଗୋଟେ ସେକେଣ୍ଡ, ଗୋଟେ କଥା କହିବି ଆଜ୍ଞା।
ତାଙ୍କୁ ଫୋନ କଲେ ଫୋନ ଉଠେଇବେନି ତାଙ୍କ ମିସେସ୍।
ତା ମିସେସକୁ ଆମେ କାହିଁ ଚିହ୍ନିବୁ? ତା ମିସେସ୍ କଣ ତା ପାଖରେ
ନା ନା
ସେ ତାଙ୍କ ମ୍ୟାନେଜରଙ୍କ ଭଉଣୀ
ଥିଲା?
ମା ଯଦି ରେସ୍ପଣ୍ଡ କଲେନି, ଗୋଟେ ଲୋକର
ନା ନା, ମିସେସ୍
ତା
ମଣିଷର ଜୀବନ ବଞ୍ଚେଇବାର।
କଥା ଯୋଉ କହୁଛନ୍ତି, ରୁହ ରୁହ, ମିସେସ୍ କଥା ଯୋଉ କହୁଛନ୍ତି, ମିସେସ୍କୁ ଫୋନ କଲେ ମିସେସ୍ ଫୋନ କାଟିଦେବେ, ଫୋନ ରିସିଭ୍ କରିବେନି।
ମା କଣ ତା
ତ କହୁଛି ଆପଣ, ଗୋଟେ ବାପା ଝିଅ ଜନ୍ମଦିନରେ ଗଲା, ଝିଅକୁ ଦେଖାଇ କରେଇଦେଲାନି ତା ସ୍ତ୍ରୀ, ଆଉ ସିଏ କି ଭଳିଆ ସ୍ତ୍ରୀ?
ଏବେ ଯାଇ ତାର
ସିଏ ଆଜି ଆମେ ଜଣେଇବୁ କଣ? ସିଏ ବା ସ୍ତ୍ରୀ, ସ୍ୱାମୀକୁ ସିଏ ଫୋନ ମାରିବା କଥା, ଆମେ କଣ ଫୋନ କରି ଜଣେଇବୁ?
ଆମେ କାହିଁକି ଜଣେଇବୁ?
ଯେତେ ଯୋଉ ତ ଡିଭୋର୍ସ ହେଲାଣି ସେବେଠୁ ସେ
ଆମେ କଣ ତାକୁ ବାହାଘର କରେଇଥିଲୁ?
ଆଜ୍ଞା। ଗୋଟେ ମିନିଟ୍, 2 ବର୍ଷ ମେଡ଼ିକାଲରେ ପଡ଼ିଥିଲେ ଜୀବନ ସାଗର।
ଡିଭୋର୍ସ ତ ହେଇନି, ଆଜି କହିବାକୁ ଗଲେ ଡିଭୋର୍ସ ହେଇନି।